ଅର୍କମଣ୍ଡଳ ପାଲା ଗାୟକ ପରିଷଦର ସହ ସମ୍ପାଦକ ଏବଂ ଶ୍ରୀ ଜଗନ୍ନାଥ ରାଜ୍ୟପାଲା ଗବେଷଣା ଓ ତାଲିମ କେନ୍ଦ୍ର କୋଣାର୍କର ଜଣେ ବରିଷ୍ଠ ସଦସ୍ୟ ଭାବରେ ଏବଂ ପାଲା ଜଗତରେ ଜଣେ ଯୁବ ଗାୟକ ଭାବରେ ସୁନାମ ସାଉଣ୍ଟିଥିବା ଗାୟକ ଅଜୟ କୁମାର ଦୀକ୍ଷିତଙ୍କର ପାଲା ଆମେ ସମସ୍ତେ ଶ୍ରବଣ କରିବା। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ, ଆପଣମାନେ ଶୃଙ୍ଖଳାର ସହିତ ଉପବେଶନ କରିବେ ଏବଂ ପାଲା ଶ୍ରବଣ କରିବେ, ପାଲା ପରିବେଷଣ କରିବେ ଉଦୀୟମାନ ଯୁବ ପ୍ରତିଭା ଗାୟକ ଶ୍ରୀଯୁକ୍ତ ଅଜୟ କୁମାର ଦୀକ୍ଷିତ ଏବଂ ତାଙ୍କର ସାଥୀମାନେ। ଜୟ ଜଗନ୍ନାଥ।
ଓମ୍ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ବୋଲ ମନ ପ୍ରେମାନନ୍ଦେ ଏକବାର ହରି ହରି ବୋଲ।
ହଉ ହଉ।
ସଙ୍କଟବାସିନୀ ବିଦ୍ୟା ପ୍ରଦାୟିନୀ ମା ଶାରଳାଙ୍କ ପ୍ରୀତ୍ୟର୍ଥେ, ମା ମଙ୍ଗଳାଙ୍କ ପ୍ରୀତ୍ୟର୍ଥେ, ମା ବାସୁଆଇଙ୍କ ପ୍ରୀତ୍ୟର୍ଥେ, ମା ପାର୍ବତୀଙ୍କ ପ୍ରୀତ୍ୟର୍ଥେ ବୋଲ ମନ ପ୍ରେମାନନ୍ଦେ ଏକବାର ହରି ହରି ବୋଲ।
ହଉ ହଉ।
ଜଗତ ଗୁରୁ ଅଭିରାମ ପରମହଂସଙ୍କ ପ୍ରୀତ୍ୟର୍ଥେ, ଶିକ୍ଷା ଗୁରୁଙ୍କ ପ୍ରୀତ୍ୟର୍ଥେ ବୋଲ ମନ ପ୍ରେମାନନ୍ଦେ ଏକବାର ହରି ହରି ବୋଲ। ସର୍ବ ଉପରେ ହୁରି ଏକବାର ହରି ହରି ବୋଲ। ମାନେ ଉପସ୍ଥିତ ହୋଇଛେ, ପ୍ରଭୁଙ୍କର ସେବା କରିବା, ଗୁରୁମାନଙ୍କର ସେବା କରିବା, ସମୟ ସ୍ୱଳ୍ପ। ମହାଶୟଙ୍କୁ ଡାକିଦେବା, ତାପରେ ଦେଖିବା କଣ ହବ। ସମୟ ସ୍ୱଳ୍ପ। ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦର ଯୁବ ଗାୟକ ସ୍ଥିତପ୍ରଜ୍ଞ ଶ୍ରୀଯୁକ୍ତ ଅଜୟ କୁମାର ଦୀକ୍ଷିତ ରଙ୍ଗମଞ୍ଚ ଉପରେ ପଦାର୍ପଣ କଲେ ପ୍ରଭୁଙ୍କର ସେବା ହବ, ଚାଲିଯା। ଏଇ।
ଆନନ୍ଦ କୁମାର।
ମୋ ପ୍ରଭୁ ଜଗନ୍ନାଥ
ବାବା।
ସେ ଯେ କମଳା କାନ୍ତ ପୁରୁଷୋତ୍ତମ କ୍ଷେତ୍ର।
ଠିପି କଲା।
ଜଗଦ୍ରଷ୍ଟା ଜଗତ ଶ୍ରେଷ୍ଠ ଆରତତ୍ରାଣ ପରମ ପ୍ରେମମୟ ଚିର ଚିନ୍ମୟ ଚିଦାନନ୍ଦ ନିତ୍ୟ ବୁଧ ନିତ୍ୟ ସୁଧ ପୁରାଣ ପୁରୁଷୋତ୍ତମ ଅକୃତକର ତାମୃତମନ୍ଦ ଦ୍ରଷ୍ଟ ଦ୍ରଷ୍ଟା ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତ୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ପରମ ପ୍ରେମମୟ ସତ୍ୟ ନାରାୟଣ ଦେବଙ୍କ ପ୍ରୀତିଅର୍ଥେ ବୋଲରେ ମନ ପ୍ରେମାନନ୍ଦେ କବାର ହରି ହରି ବୋଲ। ଉତ୍କଳ ଜନନୀ ଭଗବାଦିନୀ କଲ୍ୟାଣମୟୀ ସ୍ନେହମୟୀ ପ୍ରେମମୟୀ ବାତ୍ସଲ୍ୟମୟୀ ଦୃଷ୍ଟ ବିନାଶିନୀ ସନ୍ଥ ପାଳିନୀ ଆର୍ଯ୍ୟ ସନାତନୀ ପରମ ବୈଷ୍ଣବୀ ଦୁର୍ଗେ ଦୁର୍ଗତି ନାଶିନୀ କାଳୀ କରାଳୀ ଉଗ୍ରତାରା ଝଙ୍କଡ଼ ନିବାସିନୀ ମା ଶାରଳା ଦେବୀଙ୍କ ପ୍ରୀତିଅରଥି ମଙ୍ଗଳମୟୀ ମା ମଙ୍ଗଳା ବିମଳା ରାମଚଣ୍ଡୀ ଚର୍ଚ୍ଚିକା ବିରଜା କୁତାମଚଣ୍ଡୀ ଦୁର୍ଗା ଭଗବତୀ ବା ଶୁଳି ଦେବୀଙ୍କ ପ୍ରୀତିଅରଥେ ମମାନ୍ୟ ମମାରାଧ୍ୟ ଦେବ ଦେବ ମହାଦେବ ଶମ୍ଭୁ ନଟେଶ୍ୱର ଲୋକନାଥ ଦେବଙ୍କ ପ୍ରୀତିଅରଥେ ମୋର ସମସ୍ତ ଗୁରୁଜନ ମଣ୍ଡଳୀଙ୍କ ପ୍ରୀତିଅରଥେ ବୋଲରେ ମନ ପ୍ରେମାନନ୍ଦେ କବାର ହରି ହରି ବୋଲ। ମନ ଶ୍ରୀ ସତ୍ୟ ନାରାୟଣ ଆଜିର ଏ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିବା ସହିତ ପାଲା ଜଗତର ଉତ୍ତରୋତ୍ତର ଉନ୍ନତି କରି ଉତ୍କଳ ମାଟିର ଭାରତ ମାଟିର ବିଶ୍ୱରେ ଶାନ୍ତି ପ୍ରୀତି ମୈତ୍ରୀ ଭାବ ଜାଗ୍ରତ କରନ୍ତୁ। ବୋଲରେ ମନ ପ୍ରେମାନନ୍ଦେ କବାର ହରି ହରି ବୋଲ। ସର୍ବ ହରି ହରି ବୋଲ।
ଚନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସନ୍ନନ ମଧୁଗନ୍ଧଲୁବ୍ଧମଧୁପକଲ୍ଲୋଳଗଣ୍ୟସ୍ଥଳଂ ଦନ୍ତାଘାତ ବିଦାରିତରି ରୁଧିରି ସିନ୍ଦୁର ଶୋଭାକରେ ବନ୍ଦେ ଶୈଳସୁତା ସୁତ ଗଣପତି ସିଦ୍ଧିପ୍ରଦ କାମଦା। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗମଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଧାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଃ। ଅରୂପାୟ ସ୍ୱରୂପାୟ ବିଶ୍ୱରୂପାୟ ତେ ନମଃ। କଟସ୍କଟାୟ ରୁଦ୍ରାୟ ସ୍ୱାହା କରାୟ ବେ ନମଃ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥୁ ହରେ ଦେବୀ ନାରାୟଣୀ ନମସ୍ତୁତେ। ଉଦୟ ବ୍ରହ୍ମଣ ରୂପ ମଧ୍ୟାହ୍ନେ ତୁ ମହେଶ୍ୱରା ଅସ୍ତମାନେ ସ୍ୱୟଂ ବିଷ୍ଣୁ ଠାକୁରେ ତ୍ରିମୂର୍ତ୍ତିଶ୍ଚ ଦିବାକର। ହରି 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 ହରି।
କୁଞ୍ଜବନେ ମୋହନ ବଇଁଶୀ
ଆଲୋ କୁନ୍ତଳୀ,
ବାଜିଲା ରେ।
ରହ ରହ, ଲୁଗାପଟା ପିନ୍ଧୁଛି।
କୁଞ୍ଜବନେ ମୋହନ ବଇଁଶୀ ସତୀ ପତିବ୍ରତା ଧୃତି ବାଜିଲା ରେ।
ଥୟ ଥୟ ଥୟ।
କୁଞ୍ଜବନେ ମୋହନ ବଇଁଶୀ ବାଜିଲା ରେ। କୁଞ୍ଜବନେ ମୋହନ ବଇଁଶୀ ବାଜିଲା। ସତୀ ପତିବ୍ରତା ଧୃତି ସତୀ ପତିବ୍ରତା ଧୃତି ସତୀ ଭଜିଲା କୁଞ୍ଜବନେ ମୋହନ ବଇଁଶୀ ବାଜିଲା। ବୃନ୍ଦା ବିପିନ ଧରଣୀ ବୃନ୍ଦା ବିପିନ ପାଇ ରତ୍ନ ନୀଳମଣି ଗୋ ବୃନ୍ଦା ବିପିନ ବନେ ମୋହନ ବଇଁଶୀ ବାଜି। ଶ୍ରୀଚରଣେ ଶ୍ୟାମଦାସୀ ଶ୍ରୀଚରଣେ ହେବାକୁ ମନ ମନସି ଗୋ ଶ୍ରୀଚରଣେ ହେବା ଗୋ ବେଣୁ ଧର ବେଣୁ ଭାଷା ଗୋ ବେଣୁ ଧର ବେଣୁ ଭାଷା ବେଣୁ ଭାସିଲ ରେ କୁଞ୍ଜବନେ ମୋହନ ବଇଁଶୀ ବାଜିଲ ରେ କୁଞ୍ଜବନେ ମୋହନ ବଇଁଶୀ। ସତୀ ପତି ବ୍ରତ ଧୃତି ସତୀ ପତି ବ୍ରତ ଧୃତି ହଜିଲ ରେ କୁଞ୍ଜବନେ ମୋହନ ବଇଁଶୀ ବାଜିଲ ରେ କୁଞ୍ଜବନେ ମୋହନ ବଇଁଶୀ।
ବୁନ୍ଦିଆ ଖାଇ ପେଟ ଗରମ।
ସତ୍ୟ ନାରାୟଣ ଦେବ ହେ ଅକିଞ୍ଚନେ ଦୟା କର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ଝଙ୍କଡ଼େ ତୁ ସଦା ବାସିମା ମାଲୋ ସିଂହ ବାହିନୀ ସାରଦେ ନିବାସାୟ ମମ କଣ୍ଠେ ମା ବାକ୍ୟ ଦେବୀ ନମୋ। ଗଣେ ନାରାୟଣେ ରୁଦ୍ରେ ଦିକେ ଭାସ୍କରେ ଭିନ୍ନା ଭିନ୍ନ କର୍ତ୍ତବ୍ୟ ଆଗୁରେ ପଞ୍ଚଦେବ ନମସ୍ତୁତେ।
ଠାକୁରେ ପଞ୍ଚଦେବ ନବ ତୋତେ।
ଆରେ ନା ନା, ସାରେ କହିଲେ ପଞ୍ଚଦେବ ଲମ୍ବ କେତେ?
ପାଟିକନା ସାରେ କହିଲେ ପଞ୍ଚଦେବ ନମସ୍ତୁତେ।
ଠିକ ଠିକ ଠିକ।
ଗୁରୁ ପାଦ ପଦ୍ମ ନୌକା ଗୁରୁ ପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା ଗୁରୁ ପାଦ ହୁଲା କଲା। ରାମ ନାମ ଆଉ କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି। ହଁ, କୃଷ୍ଣ ଯେ ତରାଇ ପାରି କରୁଥାନ୍ତି, ହୋ ପାରି କରୁଥାନ୍ତି, ହୋଇନି ଶଙ୍କା। ଆଉ ଲେଖିଲେ ଚକ୍ରାବ୍ଜାଧର କୌସ୍ତୁବାଦି ଭୂଷିତଂ ନକ୍ରାଘ ଭୀତି ପ୍ରଭ ଶକ୍ରାବ୍ଜନର ବୃନ୍ଦ ବନ୍ଦିତ ପଦಂ ବକ୍ରାମ୍ବୁଜାଲୋଚନ ଆକ୍ରାନ୍ତ ଭୁବନତ୍ରୟ ବିଚକ୍ଷଣଂ ଶୁକ୍ରାକ୍ଷ ବନ୍ଦାଦୟ ସକ୍ରାଜିତ ସୁତାପତି ଭବତୁ ନଃ ଚକ୍ରାନ୍ତ ଚୂଡ଼ାମଣି। ଜଗଦ୍ରଷ୍ଟା ଜଗତ ଶ୍ରେଷ୍ଠ ଆରତତ୍ରାଣ ପରମ ପ୍ରେମମୟ ଚିରଚିନ୍ମୟ ଚିଦାନନ୍ଦ ନିତ୍ୟ ବୁଧ ନିତ୍ୟ ସୁଧ କୋଟି କୈବଲ୍ୟନାଥ ଅନ୍ତର୍ଯାମୀ ବିଶ୍ୱନିୟନ୍ତା ବିଶ୍ୱପତି ବିଶ୍ୱଜୀବନ ବଳିଆର ଭୁଜ କାଳିଆ ଶାନ୍ତ ଜଗନ୍ନାଥ ସତ୍ୟ ନାରାୟଣଙ୍କର ଉଭୟ ପଦପଙ୍କଜରେ ତଥା ସମସ୍ତ ଗୁରୁଜନଙ୍କର ପଦପଙ୍କଜରେ ଏ ଦୀନହୀନ ଅକିଞ୍ଚନ ଜ୍ଞାନ ଅବୋଧ ଧନରେ ଅଜଣା ଅଶୁଣା ଅଜୟର ଅନନ୍ତ କୋଟି ଅନନ୍ତ କୋଟି ଅନନ୍ତ କୋଟି ଅଶେଷ ଅଶେଷ ଭକ୍ତିପୂତ ମଥାନତ ଶିରଲୋଟା ନମସ୍କାର।
ଆଚ୍ଛା। ହଁ। ଆଜ୍ଞା ଆଜ୍ଞା। ଆଚ୍ଛା। ହଁ। ହଁ। ଆଜ୍ଞା। ଆଜ୍ଞା। ଅନନ୍ତ କୋଟି। ସମସ୍ତେ ଭଲରେ ରହନ୍ତୁ ସମସ୍ତେ।
ଆର୍ଯ୍ୟ ସନାତନୀ ଦୁର୍ଗେ ଦୁର୍ଗତି ନାଶିନୀ ଅଭୟ ବରଦାୟିନୀ ସ୍ନେହମୟୀ କରୁଣାମୟୀ ବାତ୍ସଲ୍ୟମୟୀ ମା ମହିୟସୀ ସରସ୍ୱତୀ ଶାରଳାଙ୍କର ପଦ ପଙ୍କଜରେ ପ୍ରଣିପାତ ଜଣେଇ ଧନରେ ଓଡ଼ିଶାର ବିଦଗ୍ଧ କଳା ପାଲାକୁ ପରିବେଷଣ କରିବା ପାଇଁ କି ଆମେ ହେବା ଆମ ଲକ୍ଷ୍ୟ ପଥରେ।
ଆଚ୍ଛା ଆଚ୍ଛା ଆଚ୍ଛା। ଆଜ୍ଞା। ଆଚ୍ଛା କାଳିଆ ପଥିକ କଥା।
ବସ ବୋଧନ କର୍ଣ୍ଣଚନ୍ଦ୍ରରେ।
ସାର୍ କିଲୋ ନା ବାଉଳା ହେଇଗଲା ସାର୍।
କଣ ଏମିତି ହେଲା?
ମୁଁ ଭାବିଲି ଏମାନେ ମୋଠୁ ବୟସରେ ବଡ଼ ତ, ଆପଣ ଆଗରେ କହିଲେ ବସିବାକୁ, ମୁଁ ସାନ ବୋଲି ମତେ ପଛରେ କହିଲେ। ଆଜ୍ଞା ସାର୍ ନମସ୍କାର।
ଦୁଷ୍ଟାମି କରନା।
ନାଇଁ ଆଜ୍ଞା।
ଆଜିର ଦିନ ଆମ ପାଇଁ ତଥା ଆମ ସମସ୍ତଙ୍କ ପାଇଁ
ଆଜ୍ଞା। ଆମ ପାଇଁ ହଁ।
ଏମିତି ଗୋଟିଏ ମୁହୂର୍ତ୍ତ, ଏମିତି ସୁନ୍ଦର ମୁହୂର୍ତ୍ତ, ଆଜିର ଦିନ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଚିରସ୍ମରଣୀୟ।
ଆଜ୍ଞା ଆଜ୍ଞା। ବେଶ। ଆଜ୍ଞା ଆଜ୍ଞା ଆଜ୍ଞା, ମଙ୍ଗଳଦାୟକ।
ଧନରେ କହିବାର ଉଦ୍ଦେଶ୍ୟ
ସାରେ କଣ କହିବେ ସାରେ?
ମନେ ପଡ଼ିଯାଉଛି ସୁନ୍ଦର କଥାଟିଏ।
କଣ ହଠାତ ମନେ ପଡ଼ିଲା ଆପଣଙ୍କ ସୁନ୍ଦର କଥା କଣ?
ଶ୍ରୀ ଜଗନ୍ନାଥ ପାଲା ଗବେଷଣା କେନ୍ଦ୍ର ବା ଉତ୍କଳ ପାଲା ମହୋତ୍ସବ ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଦୀର୍ଘ ଦିନ ଧରି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଆଜି ଗୋଟେ ଦ୍ରୁମରେ ପହଞ୍ଚି ଯାଇଛି।
ଆଜ୍ଞା ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା। ଆଜ୍ଞା। ହଁ। ବିରାଟ ବଡ ହେଲାଣି ବାପା, ବୁଝିଲେ କି? ହଁ।
ଅନେକ ପ୍ରାକୃତିକ ଦୁର୍ବିପାକ ଭିତରେ ଗତି କରି ମଧ୍ୟ ଧୀରେ ଧୀରେ କାର୍ଯ୍ୟକ୍ରମ ଆଗେଇ ଚାଲିଛି।
ଆଚ୍ଛା, ଆଗେଇ ଚାଲିଛି ଆଜ୍ଞା, ଆଗେଇ ଚାଲିଛି, ଚାଲିବ।
ସମୟ ନଷ୍ଟ କରିବାନି।
ନା ନା ନା, ବିଲକୁଲ।
Time and tide waits for none.
ହଁ ସାର୍, ଇଂଲିଶ କହିଲେ ବୁଝିପାରିଲେ ଟି?
ସମୟ ଏବଂ ସ୍ରୋତ କାହାରିକୁ ଅପେକ୍ଷା କରେ ନା।
ନା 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 ନା, ବିଲକୁଲ ବିଲକୁଲ।
ସହଜେ ଇଏ ହେଉଛି ପାଲା କାର୍ଯ୍ୟକ୍ରମ।
ପାଲା ପାଲା ପାଲା।
ପାଲା ଏମିତି ଗୋଟିଏ କାର୍ଯ୍ୟକ୍ରମ ଯେ ସମାଜକୁ କୁସଂସ୍କାରରୁ ଦୂର କରି ମୁଖ୍ୟ ସ୍ରୋତରେ ପହଞ୍ଚେଇବା ସହିତ ଅନେକ କିଛି ନୀତି ଶିକ୍ଷା ଦେଇଥାଏ।
ବେଶ। ହଁ, ବେଶ। ଆଜ୍ଞା ଆଜ୍ଞା ଆଜ୍ଞା।
ଯଦି ପ୍ରଶ୍ନ ଆସେ ପାଲା କାହାକୁ କୁହାଯାଏ,
ପାଲା ଯିଏ ପୋଲା, ମାନେ ପାଲା ଯିଏ ପୋଲା ସିଏ।
ବୁଝି ହଉନି।
ସାର୍, ପାଲାରେ କିଛି ନଥାଏ।
ବସ୍ ଆଜ୍ଞା। ଓଡ଼ିଶାର ବରେଣ୍ୟ ପ୍ରତିଭା
ବେଶ।
ଡକ୍ଟର ଗୌରୀଶଙ୍କର ବ୍ରହ୍ମା ମହୋଦୟ।
କଣ ଲେଖିଲେ ସାର୍, କଣ ଲେଖିଲେ?
ଗୌରୀଶଙ୍କର ବ୍ରହ୍ମା ମହୋଦୟ କହିଲେ ପାଲା କାହାକୁ କୁହାଯାଏ
ପାଲା କାହାକୁ କୁହାଯାଏ?
ଜାଣିଛୁ?
ନାଇଁ ସାର୍, ପାଲା ମୁଁ ଜାଣିନି।
ଶୁଣ ତାହେଲେ ମନ ଦେଇ।
ଆଉ କହୁନାହାନ୍ତି।
କହିଲେ ପାଲା ପ୍ରାଚୀନ ପଦ୍ଧତି ପୁରା ଧର୍ମ ତତ୍ତ୍ୱ ନ୍ୟାୟ ଶାସ୍ତ୍ର ଲାରେ ଲାରେ ଲା। ପାଲା ହଉଛି ପ୍ରାଚୀନ ପଦ୍ଧତି।
ପ୍ରାଚୀନ ପଦ୍ଧତି।
ପାଲା ହଉଛି ଗୋଟେ ପୁରୁଣା ଖସଡ଼ା। ପାଲା ଭିତରୁ ଧର୍ମ ଶିଖିବା, ନ୍ୟାୟ ଶିଖିବା, ସାମାଜିକ ବିଧି ବ୍ୟବସ୍ଥା, ଚାଲି ଚଳଣି ରୀତିନୀତି ଯୋଉଠୁ ଆମେ ଶିଖିପାରିବା ତାହା ହଉଛି ପାଲା।
ଧର୍ମ। ବେଶ।
ଆଜିର ଏଇ ପାଲା କାର୍ଯ୍ୟକ୍ରମରେ ସର୍ବପ୍ରଥମେ ମୁଁ ଜଣଙ୍କର ଆଶ୍ରୟ ନେଇଛି।
ଆଜ୍ଞା, କିଏ ସେ, କିଏ ସେ, କିଏ
ସେ ହେଉଛନ୍ତି ବିଶ୍ୱର ଜଣେ ମହାନ ଗୁରୁ।
କିଏ ସେ, କିଏ ସେ? ଗୁରୁ ଗୁରୁ ଗୁରୁ।
ଗୁରୁ ଧନରେ ବ୍ୟାସଦେବ କହିଲେ ସେ ଗୁରୁ ଏମିତି ଜଣେ ଯିଏ ହସ୍ତରେ ଚକ୍ରାବଜ ଦର କୌସ୍ତୁବାଦୀ ଭୂଷିତ, ନିଜର ହସ୍ତରେ ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରିଛନ୍ତି।
ଆଜ୍ଞା, ସେ ଗୁରୁ କିଏ? ଆଚ୍ଛା ଆଚ୍ଛା ଆଚ୍ଛା। ତାହେଲେ ସେ ଗୁରୁ ଜଣକ କିଏ?
ସେ ଗୁରୁ ହେଉଛନ୍ତି ସ୍ୱୟଂ ଅନ୍ତର୍ଯାମୀ ନାରାୟଣ ଜଗନ୍ନାଥ।
ଜଗନ୍ନାଥ ଜଗନ୍ନାଥ।
ହସ୍ତରେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି ବିଶ୍ୱ କଲ୍ୟାଣ ପାଇକିରେ।
ସାରେ ନମସ୍କାର।
ସକାଳେ ନମସ୍କାର ହେଇଥିଲୁ, 10ଟାରେ ନମସ୍କାର ହେଲୁ, ପୁଣି ମଞ୍ଚରେ ଆଉଥରେ ନମସ୍କାର ହଉଛୁ।
ଆଜ୍ଞା, ହଁ, ମୋ କହିବା କଥା ସାରେ, ଆପଣ ଏକଥା ଶୁଣିକି କହୁଛନ୍ତି ନା କୋଉ ବହିରେ ଲେଖା ହେଇଛି ନା ଆପଣ ପଢିଛନ୍ତି?
ପ୍ରମାଣ ଅଛି, ଓଡ଼ିଶାର ପ୍ରତି ଘରେ ଘରେ ପରିଚିତ ପୁରୀ ଜିଲ୍ଲାର ବ୍ରହ୍ମଗିରି ଅଞ୍ଚଳର କପିଳେଶ୍ୱରପୁର ଶାସନରେ ଜନ୍ମ ନେଇଥିବା ଅତି ବଡ଼ି ଉପାଧିରେ ଭୂଷିତ ମହାପୁରୁଷ ଜଗନ୍ନାଥ ଦାସ ଶ୍ରୀମତ ଭାଗବତରେ କଲମ କଲେ।
ମୋର ପ୍ରମାଣ। ବେଶ। ହଁ, ଆଚ୍ଛା, ହଁ, ଆଚ୍ଛା, କଣ କହିଲ?
କହିଲେ ସେ ପ୍ରଭୁ ସତରେ କଣ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି?
ମୁଁ ସେ କଥା ଭାବୁଛି।
ଆଜିର ପାଲା ଆରମ୍ଭ ଭାଗବତରୁ।
ଭାଗବତରୁ।
ସୁନ୍ଦର ପଦଟିଏ କହିଲେ, କହିଲେ ଶଙ୍ଖ ନଳିନ ଶଙ୍ଖ ଚତୁରା ଭୁଜେ ଆଉ ହଁ ଚତୁ ସଜନ କହିଲେ ଶଙ୍ଖ ନଳିନ ଚକ୍ରଗଦାକୁ ହସ୍ତରେ ଧାରଣ କରିଥିବା ଠାକୁର ସ୍ୱୟଂ ବିଶ୍ୱ ନିୟନ୍ତା ବିଶ୍ୱଗୁରୁ ଜଗନ୍ନାଥ।
ଆଜ୍ଞା। ର ର ର, ପାଟି କରନି, ପାଟି କରନି, ମୁଁ ଗୋଟେ କଥା ପଚାରିବି ସାରଙ୍କୁ।
ସ୍ୱଳ୍ପ ସମୟ ପାଲା, ମାତ୍ର ଗୋଟିଏ ଘଣ୍ଟା ଭିତରେ କାର୍ଯ୍ୟକ୍ରମ ସରିବ।
ହଁ, ଆପଣ କହିଲେ ଶଙ୍ଖ ଚକ୍ର ଗଦା ପଦ୍ମ ଜଗନ୍ନାଥ ବା ନାରାୟଣ ଧରିଛନ୍ତି, ହେଲା, ତମ କଥାକୁ ଆମେ ସମର୍ଥନ କଲୁ।
ବାରମ୍ବାର କଣ ପାଇଁ ଡିଷ୍ଟର୍ବ କରୁଛୁ? ହଁ, ଆଚ୍ଛା, କଣ ପଚାରିବୁ?
ଗୋଟେ କଥା ପଚାରିବି, ଜଗନ୍ନାଥ ମହାପ୍ରଭୁ ଯୋଉ ଶଙ୍ଖ ଧରିଛନ୍ତି ତା ନାଁଟି କଣ?
କାଳିଆ ଶାନ୍ତ ବଳିଆର ଭୁଜ ସତ୍ୟନାରାୟଣ ଜଗନ୍ନାଥ। ସେଇ ବିଶ୍ୱଗୁରୁ ଯୋଉ ଶଙ୍ଖ ଧାରଣ କରିଛନ୍ତି, ଶଙ୍ଖର ନାମ ପଞ୍ଚଜନ୍ୟ।
ଜଗନ୍ନାଥ ମହାପ୍ରଭୁଙ୍କର ଚକ୍ର ଧରିଛନ୍ତି।
ପ୍ରଭୁଙ୍କର ଚକ୍ର ନାମ ସୁଦର୍ଶନ।
ଆଚ୍ଛା, କାନ୍ଧରେ ଗୋଟେ ଗଦା ପକାଇଛନ୍ତି।
ପ୍ରଭୁଙ୍କର ଗଦାର ନାମ କୌମୁଦିକ।
ସାରେ, ହାତରେ ଗୋଟେ ପଦ୍ମ ଧରିଛନ୍ତି।
ପ୍ରଭୁଙ୍କର ପଦ୍ମର ନାମ ଧୃତଶ୍ରବା।
ଜଗନ୍ନାଥ ମହାପ୍ରଭୁ ଯୁଦ୍ଧ ବେଳେ ଗୋଟେ ଧନୁ ଧରନ୍ତି।
ପ୍ରଭୁଙ୍କର ଧନୁର ନାମ ସାରଙ୍ଗ।
ଶତ୍ରୁ ଆକ୍ରମଣ ଗୋଟେ ଖଡଗ ବାହାର କରନ୍ତି।
ପ୍ରଭୁଙ୍କର ଖଣ୍ଡାର ନାମ ନନ୍ଦକ।
ଆଚ୍ଛା, ପ୍ରଭୁଙ୍କର ଗୋଟେ ରଥ ଅଛି।
ପ୍ରଭୁଙ୍କର ରଥର ନାମ ନନ୍ଦିଘୋଷ।
ରଥକୁ ଜଣେ ଆଗରେ ଉଡେଇ ଉଡେଇ ନଉଛି।
ରଥର ସାରଥି ହେଉଛନ୍ତି ଦାରୁକ।
ରଥରେ ଗୋଟେ ଦଉଡ଼ା ଲାଗିଛି।
ରଥର ଦଉଡ଼ି ହେଉଛନ୍ତି ଶଙ୍ଖଚୂଡ଼।
ଆଉ ମନେ ପଇଲେ ପଚାରିବି। ମନେ ପଡୁନି, ମନେ ପଡୁନି ସାର୍।
କଣ ହେଲା?
ମନେ ପଇଲେ ପଚାରିବି।
କୁଆଡେ ଆସିଛୁ?
ପାଲା ବାବୁ, ତୋର ମନେ ପଡୁନି?
ମନେ ପଡ଼ିଲେ ପଚାରିବି।
ଡାଲମା ସାର୍ ଆଇଛି।
ହଁ, ଏଠି ଡାଲମା ହଉଛି।
ପ୍ରାବଲ୍ୟ ଶ୍ରାବଲ୍ୟ ମୋର ପଣ୍ଡିତ ମଣ୍ଡ। ଏଣେ କଥାବତୁ
ଆଜ୍ଞା।
ଶଙ୍ଖ ଚକ୍ର ଗଦା ପଦ୍ମକୁ ହସ୍ତରେ ଧାରଣ କରି ବିଦ୍ୟମାନ ହେଇଥିବା ଠାକୁର ଯଦି ଜଗନ୍ନାଥ ହୁଅନ୍ତି, ସେ କାଷ୍ଠର ମୂର୍ତ୍ତି, ତାଙ୍କ ପାଦ ତଳେ ଆମେ ମୁଣ୍ଡିଆ ମାରିଲେ ହଠାତ୍ ସେ କରୁଣା କରିଦେବେ ବୋଲି କିଛି ପ୍ରମାଣ ଅଛି?
ଜଗନ୍ନାଥ ହୁଅନ୍ତି, କାଠରେ ନାଇଁ ସାର୍।
ହୁଏତ କିଏ ତାଙ୍କ ପାଦରେ ମୁକ୍ତି ପାଇଛି, ଆମେ ସେଭଳି ଭକ୍ତ ହେଇପାରିନି। ଆମକୁ ମୁକ୍ତି ଦେଲା ବାଲା କିଏ ସେ?
ସେଇଥିପାଇଁ ମୁଁ ଭାବୁଛି ଗାୟକ ମାନେ ସବୁ ଯାକ ପିଣ୍ଡା ବୋଲି।
କୋଉଠି କେଡେ ବଡ କଥା କହିଲୁ?
ନାଇଁ ସାର୍, ଜଗନ୍ନାଥଙ୍କର ପାଦ ନାହିଁ।
ଆରେ ମୂର୍ଖ, ମୁଁ ପାଦ ଅଛି କି ନାହିଁ ସେ ବାଟକୁ ଯାଉନି।
ହଁ। ମୁଁ ଏବେ ଜାଣିଥିଲି, ତମେ କହିଲ ଜଗନ୍ନାଥଙ୍କ ପାଦରେ ଶରଣ ପଶିବାକୁ।
ମୁକ୍ତି ଦେଲା ବାଲା ଯଦି ଜଗନ୍ନାଥ ଗୁରୁ ହୁଅନ୍ତି, ସେ ଜଗନ୍ନାଥଙ୍କ ସହିତ କଥାବାର୍ତ୍ତା ହେବାର ଭାବ ଆମ ପାଖରେ ନାହିଁ।
ହଁ। ଆଚ୍ଛା, ଭାବ ନାହିଁ, ଭାବ ନାହିଁ।
ଆମକୁ ମୁକ୍ତିଦାତା ଗୁରୁ ସେ କିଏ?
କିଏ ସେ? ସେ କିଏ? ଗୁରୁ କିଏ?
ସେଇ ଜଗନ୍ନାଥ କହିଲେ, କହିଲେ ତମେ ମତେ ପାଇବାଟା ସହଜ ନୁହେଁ, ଯାହା ମାଧ୍ୟମରେ ପାଇବ ସେ ହଉଛନ୍ତି ଗୁରୁ।
କଣ କହିଲେ? କିଏ ସେ? କିଏ ସେ?
ମୁଇଁ ବସଇ ଗୁରୁ ଦେ ମୋତହୁଁ ଗୁରୁ ଭିନ୍ନ। ହେଲେ ମୁଁ ତ ସ୍ୱୟଂ ଗୁରୁଙ୍କ ଦେହରେ ବସିଛି, ପାରୁଛ ଯଦି ଗୁରୁଙ୍କର ପାଦରେ ଶରଣ ନିଅ। ଯୋଉଥିପାଇଁ କି ଅଭିନୟ ସୁନ୍ଦର ପରମହଂସଙ୍କର ପ୍ରଥମେ ପଦଟିଏ ଗାଇଥିଲି, ଗୁରୁ ପାଦ ପଦ୍ମ ନୌକା। ତାହେଲେ ସଂସାର ସାଗରରୁ ଆମେ ପାରି ହେବା ପାଇଁ କି ଆମ ଗୁରୁଙ୍କର ପାଦ ପଦ୍ମ ଆମ ପାଇଁ କି ନୌକା।
ଖାଲି ହ ହ ମାର, ଗୁରୁଙ୍କ ପାଦରେ କତମେ ପାରି ହବ କିରେ? ପାରି ହବାକୁ ଚାହିଁଲେ ଗୋଟେ ନଦୀ ଦରକାର। ନଦୀରେ ଗୋଟେ ଡଙ୍ଗା ପଡିଛି, ଡଙ୍ଗାକୁ ଜଣାଉଛି ପାରି କରୁଛି। ଆଉ ଖାଲି ଗୁରୁ ପାଦରେ ଖାଲି ଶରଣ ପଶିଲେ ଖାଲି ପାରି ହେଇଯିବା?
କଣ ମୁଁ ଯାହା କହୁଛି ତୋ ମନକୁ ପାଉନି?
ମୋ ମନକୁ ପାଉନି। ଗୁରୁଙ୍କ ପାଦରେ ଶରଣ ପଶିଲେ ଆମେ ପାରି ହବାନି।
ତୋର ଗୁରୁ ଅଛନ୍ତି?
ମୋର ଗୁରୁ ଅଛନ୍ତି।
ଗୁରୁଙ୍କ ପାଦରେ ତୁ ଶରଣ ଗଲେ ଗୁରୁଙ୍କର ପାଦ ପଦ୍ମ ଦ୍ୱାରା ତୁ ପାରି ହେଇଯିବୁ।
ନାଇଁ, ମୁଁ ପାରି ହେବାକୁ ଚାହିଁଲେ ମୋର ଗୋଟେ ଡଙ୍ଗା ଦରକାର।
ଡଙ୍ଗାରେ ପାରି ମୁଁ କୌଣସି ନଦୀ ପାରି ହେବା କଥା କହୁନାହିଁ, ଇଏ ସଂସାର ସାଗର ପାରି ହେବା ପାଇଁ କହୁଛି।
ଆଉ କୋଉ ଡଙ୍ଗାରେ ପାରି ହେବିନି, କେମିତି ପାରି ହେବି? ଆଉ
ସଂସାର ସାଗର ପାରି ହେବା ପାଇଁ କି ଗୁରୁଙ୍କର ପାଦ ହଉଛନ୍ତି ନୌକା। ଗୁଣି ଜ୍ଞାନୀ ପଣ୍ଡିତ ମଣ୍ଡଳୀ ବିଚାର କରିବେ। ତା ପୂର୍ବରୁ ଆମକୁ ଜାଣିବାକୁ ପଡିବ ଗୁରୁ କିଏ।
ହଁ, କିଏ ଗୁରୁ କିଏ?
କହିଲେ ଗୁରୁ ଯେ ବ୍ରହ୍ମା ହରି ହର, ଗୁରୁ ଯେ ସ୍ୱୟଂ ସ୍ୱୟଂ। ଗୁରୁ ହଉଛନ୍ତି ବ୍ରହ୍ମା, ଗୁରୁ ହଉଛନ୍ତି ବିଷ୍ଣୁ, ଗୁରୁ ହଉଛନ୍ତି ମହେଶ୍ୱର।
ଆଜ୍ଞା। ବିଷ୍ଣୁ।
ଯଦି ଗୁରୁ ଆମ ପାଇଁ କି ସବୁ କିଛି, ତାହେଲେ କୌଣସି ମନ୍ଦିର ନ ଗଲେ ଆମର ଚଳିବ।
ଆଜ୍ଞା।
କୌଣସି କାଷ୍ଠ ପାଷାଣ ମୂର୍ତ୍ତିଙ୍କର ପଦାବ୍ଜରେ ମୁଣ୍ଡ ପିଟିଲେ ଆମର ଯେତିକି ଲାଭ ହେବ ନାହିଁ, ଗୁରୁଙ୍କର ପାଦ ପଦ୍ମ ଆମ ପାଇଁ କି ନିଶ୍ଚିତ ଭାବରେ ତରଣୀରେ ସରଣୀ। ସଜନ, ତାହେଲେ କର୍ଣ୍ଣ, ଗୁରୁଙ୍କ ପାଦରେ ଶରଣ ଯାଇ ପ୍ରକୃତରେ କିଏ କେବେ ମୁକ୍ତି ପାଇଛନ୍ତି?
ଆଜ୍ଞା। ଆଜ୍ଞା। ହଁ। ନାଇଁ ସାର୍, ମୁଁ ଜାଣିନି ବିଲକୁଲ।
ଗୁରୁ ଯଦି ବ୍ରହ୍ମା, ଗୁରୁ ଯଦି ବିଷ୍ଣୁ, ଗୁରୁ ଯେବେ ମହେଶ୍ୱର।
ହଁ। ମହେଶ୍ୱର।
ବ୍ରହ୍ମା କଣ କରନ୍ତି?
ବ୍ରହ୍ମା ସାର୍ କଣ କରନ୍ତି ମୁଁ କହିପାରିବିନି।
ବ୍ରହ୍ମା ସୃଷ୍ଟି କରନ୍ତି।
ହଁ, ସୃଷ୍ଟି କରନ୍ତି।
ବିଷ୍ଣୁ
ପାଳନ କରନ୍ତି।
ମହେଶ୍ୱର ତାହେଲେ ଗୁରୁ ଆମକୁ ସୃଷ୍ଟି କରନ୍ତି।
ସଂହାର କରନ୍ତି। ଆଜ୍ଞା।
ଗୁରୁ ଆମକୁ ପାଳନ କରନ୍ତି।
Yes.
ଗୁରୁ ଚାହିଁଲେ ଶିଷ୍ୟ ସଂହାର ହେଇଯିବ। ତାହେଲେ ଗୁରୁ ହଉଛନ୍ତି ଭଗବାନ।
ଭଗବାନ।
ଗୁରୁ ମନୁଷ୍ୟ ନୁହନ୍ତି, ମନୁଷ୍ୟଙ୍କର ଉର୍ଦ୍ଧ୍ୱରେ ସେ ହଉଛନ୍ତି ଭଗବାନ।
ଭଗବାନ।
ତାହେଲେ କର୍ଣ୍ଣ, ଏଇଠି ଗୋଟେ ପ୍ରଶ୍ନ ମୋ ମନରେ ଆସୁଛି।
ଆଜ୍ଞା। କଣ ଆପଣଙ୍କ ମନେ ଆସିଲା?
ଭଗବାନ ବୋଲି ଆମେ କାହାକୁ କହିବା?
ଭଗବାନ ଯେ ଦୟା ବେହେରା ପୁଅ ସୁରାଟରେ ଅଛି।
ହୁଁ?
ଦୟା ବେହେରା ପୁଅ ସୁରାଟରେ ଯେ ଭଗବାନ, ଗାଁ କହିଲେ ବୁଢା ବୁଢୀ କି ଲୁଗାପଟା ଦଉଛି, ପିଲାଙ୍କୁ ଚକୋଲେଟ ଦଉଛି, କଳା ପିଲାଙ୍କୁ କିଛି ପଇସା ପତ୍ର ଦଉଛି।
ସେଇ ଭଗବାନ।
ତମ ଗାଁ ଭଗିଆ ବେହେରା କଥା ମୁଁ କହୁନି।
ଆଉ କୋଉ ଭଗବାନ କିଏ?
ବସ୍, ସମୟ ସ୍ୱଳ୍ପ, ଗୋଟିଏ ଗୋଟିଏ ପଦିଏ ପଦିଏ କଥାରେ ଆଗକୁ ପଳେଇବା।
ପଦେ ପଦେ ଚାଲ।
ବ୍ୟାସଦେବ କହିଲେ ପ୍ରକୃତରେ ସେଇ ଭଗବାନ।
କିଏ ସେ?
ସେଇ ହଉଛନ୍ତି ଭଗବାନ।
କିଏ ଭଗବାନ?
ଉତ୍ପତ୍ତି ପ୍ରଳୟଶ୍ଚୈବ ଭୂତାନାମାଙ୍ଗତିଗତଃ ବେତି ବିଦ୍ୟା ଚମ ବିଦ୍ୟାಂ ସବାଚ୍ୟ ଭଗବାନ। क्या हो?
ଆଜ୍ଞା।
କଣ ବୁଝିଲ?
ଉତ୍ପତ୍ତି।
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 ଉତ୍ପତ୍ତି ବୋଲନ୍ତେ ସୃଷ୍ଟି କରିବା।
ହଁ।
ଯିଏ ତିଆରି କରନ୍ତି, ଯିଏ ସୃଷ୍ଟି କରନ୍ତି, ସେ ଭଗବାନ।
Yes. ହଁ। ଭଗବାନ।
ଗୁରୁ ଆମକୁ ତିଆରି କଲେ?
ନା।
ତାହେଲେ ଗୁରୁ ହଉଛନ୍ତି ପ୍ରଡ୍ୟୁସର।
ହଁ। ପଡ଼ୋଶ।
ଆମେ ହଉଛେ ଜଣେ ଜଣେ ପ୍ରଡକ୍ଟ।
ଆଚ୍ଛା, ଠିକ ଠିକ।
କଣ ବୁଝିଲୁ?
ମୁଁ ଇଂଲିଶ ପଢିନି, ମୁଁ ସେ କଥା ବାଟରେ ବସିବନି।
ଗୁରୁ ହଉଛନ୍ତି ଉତ୍ପାଦନ କର୍ତ୍ତା।
ହଁ।
ଆମେ ଗୋଟିଏ ଗୋଟେ ଉତ୍ପାଦ।
ଆଚ୍ଛା।
ସେଇ ଗୁରୁ ଆମକୁ ବୁଝେଇଲେ।
କଣ କହିଲେ?
କହିଲେ, ପିଲାମାନେ, ଏଇ ଯୋଉ ଶ୍ଲୋକ ବ୍ୟାସଦେବ ଲେଖିଦେଲେ, ଉତ୍ପତ୍ତି କର୍ତ୍ତା ଯଦି ଭଗବାନ, ଉତ୍ପତ୍ତି ବୋଲନ୍ତେ ସୃଷ୍ଟି କରିବା।
ହଁ। ଆଚ୍ଛା। ହଁ। ଆଚ୍ଛା।
ତୁମକୁ ପ୍ରଥମେ ଯିଏ ସୃଷ୍ଟି କଲା ସେ ତମର ପ୍ରଥମ ଗୁରୁ।
ଆହା।
ଗୁରୁଙ୍କ ପାଦ ପଦ୍ମରେ ଆମେ ହାତ ଯୋଡ଼ି ଶରଣ ପଶିଲେ।
ବେଶ।
ଆଜ୍ଞା, ଆପଣ ତ ଆମକୁ ସଂସାରକୁ ବିଭିନ୍ନ ମାର୍ଗ ଦେଖେଇ ଛାଡ଼ିଲେ।
ମାର୍ଗ ଦେଖେଇଲେ।
ଆମେ କିଛି ବୁଝିପାରୁନୁ, ଆପଣ ଆଉ ଟିକେ କ୍ଲିୟର କରିଦିଅନ୍ତୁ।
ଆମ ପୁରା କେରଳ କରନ୍ତୁ।
ଗୁରୁ କହିଲେ, ଯେ ତୁମକୁ ସୃଷ୍ଟି କରିଛନ୍ତି ସେ ତମ ପାଇଁ କି ପ୍ରଥମ ଭଗବାନ।
ଆଚ୍ଛା।
ତାହେଲେ କର୍ଣ୍ଣ, ତତେ ପ୍ରଥମେ ସଂସାରକୁ ଆଣିଲେ କିଏ?
ଓ। ମୋ ବୋଉ।
ଯଦି ବାପା ବୋଉ ଆମକୁ ସୃଷ୍ଟି କଲେ, ଗୁରୁଙ୍କ ଭାଷାରେ ବାପା ବୋଉ ଆମ ପାଇଁ କି ପ୍ରଥମ ଭଗବାନ।
ହଁ।
କିଆ ଯିବି ମୁଁ ମନ୍ଦିର, ମୋ ପାଇଁ ମୋ ତାଙ୍କ ପାଦ ଧୋଇ। ତାହେଲେ ଗୁରୁ ଆମକୁ ବୁଝେଇଦେଲେ, ରେ ଶିଷ୍ୟବର, ତୋ ପାଇଁ କି ପ୍ରକୃତ ଗୁରୁ ପ୍ରଥମ ଭଗବାନ ହେଲେ ତ ବାପା ମା, ସେ ତତେ ସୃଷ୍ଟି କରିଛନ୍ତି।
ଆଜ୍ଞା। ହଁ। ଆହା।
ଆମ ମନରେ ପୁଣି ଦ୍ୱନ୍ଦ୍ୱ ଆସିଲା।
କଣ ଦ୍ୱନ୍ଦ୍ୱ ସାର୍?
ବାପା ମା କହୁଛନ୍ତି ଗୁରୁ ହଉଛନ୍ତି ଭଗବାନ।
ଭଗବାନ।
ଗୁରୁ କହିଲେଣି ବାପା ମା ଭଗବାନ।
ବାପା ଭଗବାନ।
ଆମେ ଦ୍ୱନ୍ଦ୍ୱରେ ପଡ଼ିଗଲେ।
ତାହେଲେ ଭଗବାନ କାହା କହିବା?
ନିଜ ଭିତରେ ଗୋଟିଏ ଚିନ୍ତାଧାରା ସୃଷ୍ଟି ହେଲା, ଆମେ ସୃଷ୍ଟି ହେଲେ କେମିତି?
ଆଜ୍ଞା।
ବାପା ମାଙ୍କର ଶରୀର ମିଶ୍ରଣରେ
ଆହା।
ସନ୍ତାନ ସୃଷ୍ଟି ହୁଅନ୍ତି।
ଆହା।
କର୍ଣ୍ଣ, ଗୋଟିଏ ଶରୀର ତିଆରି ହେବା ପାଇଁ କି ପାଞ୍ଚଟା ଭୂତ ଆବଶ୍ୟକ।
ଆଜ୍ଞା। ପାଞ୍ଚଟା ଭୂତ?
ହଁ।
ନାଇଁ ସାର୍, ଭୂତର କିଛି କାର୍ଯ୍ୟକ୍ରମ ନାହିଁ ସାର୍। ପାଞ୍ଚ ଭୂତରେ ଶରୀର ହେଇପାରିବନି।
କାହିଁକି?
ଭୂତ ମାନେ ପାଞ୍ଚ, ଖଣ୍ଡିଆ ଭୂତ, ଚାଳ ଭୂତ, ପାଳ ଭୂତ, ଜିଅନ୍ତା ଭୂତ, ହଲହଲା ଭୂତ ଗୋଟେ ଅଛି।
ମୁଁ ସେମାନଙ୍କ କଥା କହୁନି।
ତାହେଲେ କହୁଛ?
ପ୍ରକୃତରେ ପାଞ୍ଚ ଭୂତ କିଏ ସେ?
ପାଞ୍ଚ ଭୂତ।
ସେମାନେ କେମିତି ଏ ଶରୀରକୁ ତିଆରି କଲେ?
ଆହା।
ବାପା ମାଙ୍କ ମିଶ୍ରଣରେ କେମିତି ପଞ୍ଚଭୂତ ସୃଷ୍ଟି ହେଲା?
କେମିତି?
ଏ ଦେହ କେମିତି ଗଠନ ହେଲା?
ଆଜ୍ଞା।
ମନେ ପଡିଯାଉଛି ଗୋଟିଏ ପଦ।
ଆଜ୍ଞା।
ଗୋସ୍ୱାମୀ ତୁଳସୀ, ସନ୍ଥ ତୁଳସୀ ଦାସ କଲମ କଲେ।
କଣ କଲ?
କଣ କହିଲେ?
କଣ?
କ୍ଷିତିଆ ପତେ ଜଗ ଶ୍ରୀରାମ ଜୟ ପଞ୍ଚଭୂତ।
ପଞ୍ଚଭୂତ।
କ୍ଷିତି ଆପ ତେଜ ଗଗନ ସମୀର। ମାଟି, ପାଣି, ଆକାଶ, ପବନ, ଅଗ୍ନି। ପାଞ୍ଚଟା ଭୂତ ଏକାଠି ହେଇଗଲେ। କେମିତି ଏକାଠି ହେଲେ?
କେମିତି ଏକାଠି ହେଲେ ସାର୍?
ବାପା ଦେଲେ ଦିଟା ଭୂତ, ମା ଦେଲେ ଦିଟା ଭୂତ, ଇଏ ଚାରି ଭୂତରେ ଜୀବନ ପାଇଲା ନାହିଁ।
ଦିଟା ଭୂତ।
ବାପା ବାରେ ବାୟୁ, ବାରେ ପାଣି।
ବାପା। ବାରେ ବାୟୁ,
ଜଗନ୍ନାଥ ଦାସ କଲମ କଲେ?
କଣ?
କଲେ ପାଣି ପବନ ଲାଗି ଦେ। ପାଣି ପବନ ନଥିଲେ ଜୀବ ସତ୍ତା ଅସମ୍ଭବ।
ଆଜ୍ଞା।
ତାପରେ ମା।
କଣ? ମା।
ମାଟି ଆକାଶ।
ମାଟି ଆକାଶ।
ମାରୁ ମାଟି, ଆରୁ ଆକାଶ। ପାଣି ପବନ ମାଟି ଆକାଶ ଚାରି ଏକାଠି ହେଇଗଲେ। ତଥାପି ଜୀବ ସତ୍ତା ସୃଷ୍ଟି ହେଲା ନାହିଁ।
ହେଲା ପାଇଲାନି। ନା।
ଆଉ ଗୋଟେ ଭୂତ ଆସିଲା।
କୋଉ ଭୂତ?
ସେ ଭୂତ କୋଉଠୁ ଆସିଲା?
କୋଉଠୁ ସାରେ?
ଅଗ୍ନିଭୂତ। ସ୍ୱୟଂ ନିରାକାରଙ୍କ ଠାରୁ ଆସିଲା। ଯଶୋବନ୍ତ ଦାସ ପ୍ରମାଣ ଦେଲେ।
କଣ?
ଯେଉଁ ବିନ୍ଧାଣିଟି ତତେ ଭଲାରେ ସେହି ରଖିଲା। ଶିଶୁ ମୁନା ଦୁଆରେ ଯେବେ ପାଇବୁ ଭେଟ ବସିବୁ।
ଆମ ଜୀବନ ଛାଡ଼ିଯିବ ଲୋ ବାପା ମା।
ତାହେଲେ କର୍ଣ୍ଣ।
ଆଜ୍ଞା। ସାରେ।
ନିର୍ଦ୍ଦେଶ ଆସିଲେଣି ଆମ ସଭାପତି ମହୋଦୟଙ୍କୁ ପାଲା ବନ୍ଦ କରିବା ପାଇଁ।
ହଁ, ଯେତିକି ହେଲା ସେତିକି ହଉ।
ସମସ୍ତଙ୍କ ହାତ ପାଦ ତଳେ ପଡି ମାତ୍ର ଆଉ 5ରୁ 10 ମିନିଟ ସମୟ ମାଗୁଛି।
10 ମିନିଟରେ ଶେଷ କରନ୍ତୁ।
ହଁ। ତାହେଲେ ଅଗ୍ନିଭୂତ ଯେତେବେଳେ ଆସିଲା ପରମ ବ୍ରହ୍ମ ନିରାକାରଙ୍କ ଠାରୁ ଶକ୍ତି ସଞ୍ଚରଣ ହେଲା, ଜୀବନ ଆସିଲା।
କୋଉଠୁ ଆସିଲା? ଜୀବନ ଆସିଲା, ଜୀବନ।
ସେ ବାଟକୁ ଆଉ ଯିବାନି।
ନା।
କହୁ କହୁ ମୁଁ ଆରମ୍ଭ କରିଥିଲି ଗୁରୁ ଶିଷ୍ୟକୁ ମୁକ୍ତି ଦିଅନ୍ତି।
କେମିତି ମୁକ୍ତି ଦିଅନ୍ତି?
ପ୍ରମାଣ ନଦେଲେ କଥାଟା ଭଲ ଲାଗିବନି।
ବିଲକୁଲ।
ଧନରେ।
ଆଜ୍ଞା।
ସୁନ୍ଦର କଥାଟେ ମନେ ପଡିଯାଉଛି।
ସୁନ୍ଦର ସୁନ୍ଦର କଥା।
10 ମିନିଟ 5 ମିନିଟ ଭିତରେ ସାରିଦେବି କଥାଟି।
ଆଜ୍ଞା।
କହିବାର ଉଦ୍ଦେଶ୍ୟ, ଅବନ୍ତୀ ନଗର ଗୋଟିଏ ପରିବାର ବାସ କରୁଛି।
ବେଶ।
ବାପା ମା ତାଙ୍କର ଗୋଟିଏ ପୁଅ, ତିନି ଜଣର ଖୁସିର ସଂସାର ଚାଲିଥିଲା ବେଳେ ଧୀରେ ଧୀରେ ତାଙ୍କର ପୁଅଟା ଯୁବକ ହୋଇଯାଇଛି ରେ।
ଦୁଇ, ତିନି।
ବାପା ମାଙ୍କର ଚିନ୍ତା ବଢିଲା, ପୁଅକୁ ବିବାହ କରେଇବେ, ଘରକୁ କୂଳ ବୋହୂ ଟିକେ ଆଣିବେ। ବିଚାର କରି ନିକଟସ୍ଥ ଗାଁରେ ଗୋଟିଏ ସୁନ୍ଦରୀ ରୂପବତୀ କନ୍ୟାକୁ ବୋହୂ ଭାବରେ ସେ ସମ୍ମତି ପ୍ରଦାନ କରି ଆସିছে।
ସମ୍ମତି ପ୍ରଦାନ କଲା, ବାହାଘର ଆୟୋଜନ ହେଲା।
ଧନରେ, ଇତି ଅବସରରେ ପୁଅର ବିବାହ କାର୍ଯ୍ୟ ସରିଗଲା। ବିବୁଧ ମଣ୍ଡଳୀ ମୋର ଡେରିବେ ଶ୍ରବଣ। ଯାହା ଯାହା ଧନରେ, ପୁଅ ବିବାହ ସରିଛି। ବୋହୂଟିଏ ଘରକୁ ଆସିବାରୁ ପୁଅ ବୋହୂ ସହିତ ଏମିତି ହସ ଖୁସିରେ ମଜିଗଲା।
ଆଚ୍ଛା।
ବାପା ମାଙ୍କର ସେବା କରିବାକୁ ଭୁଲିଗଲା, ପରିବାର ପ୍ରତି କର୍ତ୍ତବ୍ୟକୁ ଭୁଲିଗଲା। ବାପା ମା ଦିନେ ବିରକ୍ତ ହେଲେ, କହିଲେ ଅଯୋଗ୍ୟ ପୁଅକୁ ଘରୁ ବାହାର କରିଦେବି। ପୁଅକୁ ଅଯୋଗ୍ୟ ମନେ କରି ଘରୁ ବିଦାୟ କରିଦେଲେ। ପୁଅ କାନ୍ଦି କାନ୍ଦି ଯାଉଛି, ନାଇଁ କି? କାନ୍ଦି କାନ୍ଦି ଯାଉଛି। ହଠାତ ପୁଅର କାନରେ ଗୋଟିଏ ଡାକ ବାଜିଲା। ଜଣେ ସାଧୁ ଗୋସାଇଁ ଯାଉଛନ୍ତି। ଜଗନ୍ନାଥ ଜିସିକା ନାମ ହେ, ନୀଳାଚଳ ଜିସିକା ଜଗନ୍ନାଥ।
ସାଧୁଙ୍କ ପଛେ ପଛେ ପିଲାଟା ଗଲା। ସାଧୁ ଆଶ୍ରମ ଭିତରକୁ ଗଲେ।
ବେଶ।
ଇଏ ପିଲାଟା ଆଶ୍ରମ ବାହାରେ ବସିଲା, ମନ ଦୁଃଖରେ ବସିଛି।
ବସିଲା। ହଁ।
ସାଧୁ ଆସି ପଚାରିଲେ, କହିଲେ ରେ ପୁଅ, ମନ ଦୁଃଖରେ କାହିଁ ଏଠି ବସିଛୁ?
ଓ, ମତେ ଭୋକ ହଉଛି, ଗଣ୍ଡେ ଖାଇବାକୁ ଦବ?
ଖାଇବୁ?
ହଁ।
ସାଧୁ ଗୋସାଇଁ ପିଲାଟାକୁ ଘରକୁ ଡାକି ନେଇଗଲେ। ପିଲାକୁ କିଛି ଖାଇବାକୁ ଦେଲେ।
ବେଶ।
ଖାଇସାରି ଆଶ୍ରମରେ ରହିଲା ପିଲାଟା, ସାଧୁଙ୍କର ପ୍ରବଚନ ଶୁଣିଲା। ଦିନ ପରେ ଦିନ ଗଡ଼ି ଗଡ଼ି ଏବେ ମାସ ପୁଣି ପୁରୀ ଗଲା। ସାଧୁଙ୍କ ଆଶ୍ରମେ ଯୁବକ ରହିଣ ପ୍ରବଚନ ଯେ ଶୁଣିଲା। ରହ, ଦିନ ପରେ ଦିନ ଗଡ଼ି ଯାଇଛି।
ଆଚ୍ଛା।
ପ୍ରାୟ ମାସେ ପର୍ଯ୍ୟନ୍ତ ସାଧୁଙ୍କ ଆଶ୍ରମକୁ ଗଲା, ସାଧୁଙ୍କୁ ଗୁରୁ କଲା।
ହଁ। ବେଶ।
ପ୍ରବଚନ ଶୁଣି ଇଏ ପିଲାଟା ସଂସାର ଜଞ୍ଜାଳ ସବୁ ଆହୁରି ଭୁଲିଗଲା। ଘରେ କାମ ଧନ୍ଦା କରୁନଥିଲା, ବାପା ମା ବି ବାହାର କରିଦେଇଥିଲେ। ଆଶ୍ରମକୁ ଗଲା ପରେ ଆହୁରି କୋଡ଼ିଆ ହେଇଗଲା।
ଆହୁରି ବଢିଆ ଖାଲି ଅରୁଆ।
ପ୍ରବଚନ ଶୁଣିଲା, ପୁରାଣ ଶୁଣିଲା, ଗୁରୁଙ୍କ ଦୀକ୍ଷାରେ ଦୀକ୍ଷିତ ହୋଇ ନିଜ କର୍ମ କରିଚାଲିଲା।
ହଁ। ବେଶ। ଆଜ୍ଞା ଆଜ୍ଞା।
ଧନରେ ଇତି ଅବସରରେ ପୁଅ କଥା ଚିନ୍ତା କରି କରି ବାପା ଆରପାରିକୁ ଚାଲିଗଲେ।
ହଁ। ବେଶ।
ବାପା ମରିଗଲାର କିଛି ଦିନ ପରେ ପୁଅ ଆସିଛି।
ହଁ।
ମା ଓ ସ୍ତ୍ରୀ ଦି ଜଣ ବସିଥିଲେ।
ବେଶ।
କହିଲେ, ତମରି ପାଇଁ କି ଚିନ୍ତା କରି କରି ତମ ବାପା ଚାଲିଗଲେ, ଆଉ ଆଜି ତମେ ଅଯୋଗ୍ୟ ପୁଣି କଣ ପାଇଁ ଘରକୁ ଆସିଛ?
ଆଚ୍ଛା।
ମନରେ କ୍ରୋଧ ଆସିଲା ଯୁବକର।
ଆଚ୍ଛା।
ମୋ ବାପା ଚାଲିଗଲେ, ମୋ ଗୁରୁଙ୍କ ପାଖକୁ ଯିବା ପାଇଁ କି, ଗୁରୁ ମନ୍ତ୍ରକୁ ମୁଁ ମନ୍ତ୍ରପୂତ ଭାବରେ ଜପ କରିବା ପାଇଁ କି, ଏ ସଂସାରରେ ଗୁରୁଙ୍କ ଆଗରେ ଚାଲିବା ପାଇଁ କି ପ୍ରତିବନ୍ଧକ କେବଳ ମୋର ସ୍ତ୍ରୀ ଆଉ ମୋ ମା। ଆଜି ଅଳିଆ ସଫା କରିଦେବି।
ହଁ।
ରାତ୍ର ମଧ୍ୟାହ୍ନ ରାତ୍ର ଧାରୁଆ କଟୁରୀଟିଏ ଧରିଲା ଯୁବକ।
ବେଶ।
ମା ଆଉ ସ୍ତ୍ରୀ ଶୋଇଛନ୍ତି, ଦୁଇ ଜଣଙ୍କର ମୁଣ୍ଡ ଗଣ୍ଡି କାଟି ଅଲଗା କରିଦେଲା। ରକ୍ତ ଧାର ଧାର ବହି ଯାଉଛି। ପିଲାଟା ଦୌଡ଼ିଗଲା ଗୁରୁଙ୍କ ଆଶ୍ରମକୁ।
ବେଶ।
ହେ ଗୁରୁଦେବ, ମତେ ରକ୍ଷା କରନ୍ତୁ।
ମତେ ରକ୍ଷା କର ଗୁରୁଦେବ।
ଗୁରୁ ଦେଖିଲେ, କିରେ ତୋର କଣ ହେଇଛି?
ମତେ ରକ୍ଷା କର।
ଆରେ ତୋର କଣ ହେଇଛି?
ମୋ ସ୍ତ୍ରୀ କି ମୋ ମାକୁ ମୁଁ ମାରି ଦେଇଛି।
ଆପଣଙ୍କ ପାଖକୁ ଆସିବା ପାଇଁ କି ମୋ ସ୍ତ୍ରୀ ଆଉ ମା ପ୍ରତିବନ୍ଧକ ସାଜିଲେ, ମୁଁ ମୋ ମା ଆଉ ସ୍ତ୍ରୀକୁ କଟୁରୀରେ ମାରି ଦେଇଛି, ହାଣି ଦେଇଛି।
ବେଶ। ହାଣି ଦେଇଛି, ହାଣି ଦେଇଛି।
ନାରେ ଶେଷରେ ମାସେ ପର୍ଯ୍ୟନ୍ତ ଆଶ୍ରମକୁ ଆସି ମୋ ଠାରୁ ଦୀକ୍ଷା ନେଇ ମୋ ଶିଷ୍ୟ ହେଇ ତୁ ମଣିଷ ମାରିଲୁ, କଣ କଲୁରେ ଅପଦାର୍ଥ ତୁ?
ଆଚ୍ଛା ଆଚ୍ଛା। ମତେ ବଞ୍ଚେଇ ଦିଅ।
ଗୁରୁଙ୍କ ପାଦ ତଳେ ବସି ପଡ଼ିଛି ଯୁବକ। କହିଲା, ହେ ଗୁରୁଦେବ, ମୁଁ ଜାଣିଛି ଅବାଟରୁ ବାଟକୁ ଯେ ନେଇ ଆସନ୍ତି ସେ ଗୁରୁ, ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନ ଆଲୋକ ଯିଏ ଦିଅନ୍ତି ସେ ଗୁରୁ, ଆଉ ଶିଷ୍ୟକୁ ମୁକ୍ତି ଦିଅନ୍ତି ସେ ଗୁରୁ।
ଆଚ୍ଛା।
ମୁଁ ଯଦି ମଣିଷ ମାରିଛି, ଆପଣ ମତେ ବଞ୍ଚେଇ ନ ପାରିବେ, ଆପଣ କି ଗୁରୁ ହେବେ? ଗୁରୁଙ୍କ ପାଦ ତଳେ ପଡ଼ି ଗୁରୁଙ୍କୁ ପ୍ରାର୍ଥନା କରୁଛି। ଗୁରୁଙ୍କୁ ସ୍ୱୟଂ ଭଗବାନ ମନେ କରି ନେଇଛି। ପାଲାର ଶେଷ ଛାନ୍ଦଟିଏ ପଢିବା, ଏଇଠି ବନ୍ଦ କରିବା। ନାରୀ କବି ଅପର୍ଣ୍ଣା ଦେବୀ ଗୁରୁଙ୍କ ପାଦ ତଳେ ବସି ଆଜି ଶିଷ୍ୟ ଜଣକ ଡାକୁଛି, ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ତୁମେ ଶ୍ରୀଧର। ମନେ କରିଦେଲା ଗୁରୁଙ୍କୁ, ଆପଣ ହଉଛନ୍ତି ମୋ ବ୍ରହ୍ମାଣ୍ଡ ପାଇଁ କି କର୍ତ୍ତା, ଆପଣ ମୋ ପାଇଁ କି ଲକ୍ଷ୍ମୀପତି ନାରାୟଣ। ଏ ଶିଷ୍ୟ ଜୀବନରେ ହେ ଗୁରୁଦେବ ଆପଣ ସବୁ କିଛି। ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ଇଙ୍ଗିତେ କଳା ଆଉ କାହାକୁ ପାରୁଛ କେବୁରେ ଭିକ୍ଷା ତାକ ଘେନି ହେ ଦୀନବନ୍ଧୁ ଆଉ କାଦିନ
କଣ କରି ମତେ ବଞ୍ଚେଇ ଦିଅ।
ନା ଯୋଉ ମା କୁ ସ୍ତ୍ରୀ କି ମାରି ଦେଇଛି ତାକୁ ଟିକେ ବଞ୍ଚେଇ ଦିଅ। ଗୁରୁ କହିଲେ ଦ୍ୱନ୍ଦ୍ୱରେ ପକେଇଦେଲୁ।
ବେଶ ବେଶ।
ଉଠୁ।
ଉଠୁଛି। ମତେ ଠାକୁର ଘରେ ଆଜ୍ଞା ଆଜ୍ଞା,
ମୋ ଠାକୁର ଘରେ, ଯୋଉ ଅଖଣ୍ଡ ଦୀପ ଜଳୁଛି, ସେ ପାଖରେ କିଛି ବିଭୂତି ଥୁଆ ହେଇଛି, ନେଇଯା।
କଣ କରିବି?
ନେଇ ହଣା ଯାଇଥିବା କଟା ଯାଇଥିବା ମୁଣ୍ଡ ଗଣ୍ଡେ ଲଗେଇଦେବୁ, ଯୋଡ଼ି ହେଇଯିବ।
ହଁ ହଁ ହଁ।
ହଉ, ଶିଷ୍ୟ ଧୀରେ ଧୀରେ ଗଲା, ଗୁରୁଙ୍କ ବିଭୂତି ନେଲା, ଯାଇ ନିଜ ଗୃହରେ ମିଳିଲା। ରହ, ନିଜ ଘରେ ପହଞ୍ଚିଲା।
ପହଞ୍ଚିଲା।
ଗୁରୁଦତ୍ତ ବିଭୂତି ନେଇ ଅନ୍ଧାର ରାତି, ଅର୍ଦ୍ଧରାତିରେ ଘର ଭିତରେ ଅଣ୍ଡାଳିଲା।
ବେଶ।
ଅଣ୍ଡାଳି ଅଣ୍ଡାଳି ଖୋଜି ଖୋଜି ଗୋଟାଏ ଗଣ୍ଡି ପାଇଲା, ଆଉ ଗୋଟେ ମୁଣ୍ଡ ପାଇଲା।
ବେଶ ବେଶ।
ଗଣ୍ଡିକି ମୁଣ୍ଡକୁ ଲଗେଇ ବିଭୂତି ବୋଳିଦେଲା। ଆହୁରି ଗୋଟେ ଗଣ୍ଡି ଆଉ ଗୋଟେ ମୁଣ୍ଡ ପାଇଲା, ଲଗେଇଦେଲା, ବିଭୂତି ବୋଳିଦେଲା। ଉଭୟ ନାରୀ ଦୁଇ ଜଣ ବଞ୍ଚି ଉଠିଲେ। ଗୁରୁ ଆସି ପହଞ୍ଚିଛନ୍ତି, ରାତି ପାହିଗଲା। ଦେଖିଲା ବେଳକୁ ମାର ଗଣ୍ଡିରେ ସ୍ତ୍ରୀର ମୁଣ୍ଡ ଲାଗିଛି, ସ୍ତ୍ରୀର ଗଣ୍ଡିରେ ମାର ମୁଣ୍ଡ ଲାଗିଛି। ହେ ଗୁରୁ ଦେଖିଦେଲେ କିରେ ପୁଅ, ବିଭୂତି କାମ ନେଲା।
ଏବେ କଣ କରିବି? ହଁ, କାମ କଲା ଯେ ହେ ଓଲଟା ପଲଟା ହେଇଗଲା।
ଗୁରୁ ଦତ୍ତ ବିଭୂତି, ଗୁରୁ ଆଶୀର୍ବାଦ ଶିଷ୍ୟକୁ ପାରି କରିଦିଏ, ବୁଝିପାରିଲୁ ନା?
ହଁ, ପାରି କରିଦିଏ।
ଆଜ୍ଞା, ବଡ ଅଡୁଆରେ ପଡିଗଲି।
ଅଡୁଆରେ ପଇଲି।
ମା ଗଣ୍ଡିରେ ସ୍ତ୍ରୀ ମୁଣ୍ଡ ଅନ୍ଧାରେ ଲଗେଇ ଦେଇଛି, ସ୍ତ୍ରୀ ଗଣ୍ଡିରେ ମା ମୁଣ୍ଡ ଲଗେଇ ଦେଇଛି।
ହଁ ହଁ।
ତେଣୁ କାହାକୁ ମା ଡାକିବି, କାହାକୁ ସ୍ତ୍ରୀ ଡାକିବି ଜାଣିପାରୁନାହିଁ। ଏ ଗୁରୁ କହିଲେ ଆଜି ହଉଛି ତୋ ପାଇଁ କି ପ୍ରକୃତ ପରୀକ୍ଷା ଦିନ। ଗୁରୁ ଦିଅନ୍ତି ଚରଣେ, ଶିଷ୍ୟ କରେ ଭରଣେ।
ଭରଣେ ଭରଣେ।
ମୁଁ ତତେ ଚରଣେ ଦେଇଥିଲି, ତୁ ତାକୁ କେମିତି କଣ ବ୍ୟବହାର କରିଛୁ?
ଆଜ୍ଞା।
ତୋ ମା ଆଉ ସ୍ତ୍ରୀର ଜୀବନ ବଞ୍ଚି ଯାଇଛି।
ବେଶ।
ମା ଗଣ୍ଡିରେ ସ୍ତ୍ରୀ ମୁଣ୍ଡ, ସ୍ତ୍ରୀ ଗଣ୍ଡିରେ ମା ମୁଣ୍ଡ।
ହଁ।
କାହାକୁ ମା ସ୍ୱୀକାର କରିବୁ, କାହାକୁ ସ୍ତ୍ରୀ ସ୍ୱୀକାର କରିବୁ, ସେ ଦାୟିତ୍ୱ ତୋ ଉପରେ ରହିଲା।
ଆଚ୍ଛା।
ପରୀକ୍ଷା ଦେଇଦେଲା ପରେ ଗୁରୁ ଚାଲିଯିବେ। ଆଜି ପର୍ଯ୍ୟନ୍ତ ଶିଷ୍ୟର ମନରେ ଯେଉଁ ଅନ୍ଧକାର ଥିଲା, ସେ ଅନ୍ଧକାର ଆଜି ତାକୁ ଘନୀଭୂତ କରିଦେଇଛି, ଦୂରେଇ ଦଉଛି।
ବେଶ। ଆଚ୍ଛା।
ତା ଅନ୍ତର ଭିତରେ ଥିବା ଅହଙ୍କାର ଗର୍ବକୁ ଦୂରେଇ ଦଉଛି।
ହଁ।
ସତରେ ଦୁନିଆଟା କଣ ବାଉଳା ମନ ବେଳ କାଳ ଗଡ଼ି, ଆଉ ଏ ଭବ ସାଗରୁ ଯେବେ ଉଦ୍ଧାରିବ, ଏ ଭବ ସାଗରୁ ପରେ ଭଜ ମୁରଲି ପାଣି।
ବେଳ କାଳ ଗଡ଼ି ଗଲାଣି, ଆରେ ବାଉଳା ମନା, ବେଳ କାଳ ଗଡ଼ି ଗଲାଣି।
ହଁ, ପଣ୍ଡିତ ମଣ୍ଡଳୀ ମୋର ଡେରିଲେ ଶ୍ରବଣ, ଯାହା ଯାହା କଥା ବସ୍ତୁ ହୋଇଲା ଆଲୋଚନ।
ବାଉଳା ମନ, ବାଉଳା ମନ,
4 ଘଣ୍ଟାରେ ଯେଉଁ କଥା ସରେ ନାହିଁ, 4 ମିନିଟରେ ତାକୁ କହିଛି ବୁଝାଇ।
ବାଉଳା ମନ,
ଯାହା ଯାହା ଦୋଷ ତ୍ରୁଟି ମଞ୍ଚ ପରେ ଥିବ, ଗୁରୁଜନ ମତେ ତୁମେ କ୍ଷମା କରିଦେବ। ଗୁରୁଙ୍କ କରୁଣା ଯେବେ ମୋ ପରେ ଆସିବ, ସତରେ ଅଜୟ ଗୋଟେ ଗାୟକ ହୋଇବ, ଓଡ଼ିଶା ମାଟିରେ ସେ ଯେ ପାଲାଟି ଗାଇବ, ଗୁରୁଙ୍କର ନାମ ଧରି ଜପ କରୁଥିବ, କଲ୍ୟାଣ କରିବେ ପରା ଶ୍ରୀନୀଳ ମାଧବ। ଗପଟପ କରିବାକୁ ବେଳ କାଳ ନାହିଁ, ପାଲା ବଢାଇବା ପାଇଁ ସମୟ ସୂଚାଇ ଯିବା ସମୟରେ ମୁହିଁ କରୁଅଛି ଅଳି। ହରିବୋଲ କରତାଳି ସଙ୍ଗେ ହୁଳହୁଳି। ବୋଲ ମନ ଦୀନ ଜନସ୍ୟ ଶରଣ ରକ୍ଷଣ ମହାବାହୁ, ଦୀନ ଜନସ୍ୟ ଶରଣ ରକ୍ଷଣ ମହାବାହୁ। ସମ୍ପୂର୍ଣ୍ଣ ସାଗରେ ପ୍ରଭୁ ଦରବାରେ, ସମ୍ପୂର୍ଣ୍ଣ ସାଗରେ ପ୍ରଭୁ ଦରବାରେ। ସର୍ବେ ଉଚ୍ଚସ୍ୱରେ ହରିବୋଲ ହୁଳହୁଳି କରତାଳି ଦିଅ। ବିଶ୍ୱର ଦୁଃଖ